ଶେଷରେ ନିରାଶ ହୋଇ ଫେରିଲେ ନାବିକ ପୁଅକୁ ଖୋଜିବା ପାଇଁ ଯାଇଥିବା ସାର୍ଥକଙ୍କ ମା ଆଉ ମାମୁଁ। ତେବେ ପୁଅକୁ ନ ପାଇ ନିରାଶ ହେବା ପରେ ଆଜି ଭୁବନେଶ୍ୱର ଫେରି ଆସିଛନ୍ତି ସାର୍ଥକଙ୍କ ମା ଆଉ ମାମୁଁ। ନିଖୋଜ ଥିବା ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ମା ରଶ୍ମିତା ମହାପାତ୍ର ଏବଂ ତାଙ୍କ ମାମୁଁ ସିଙ୍ଗାପୁରକୁ ଯାଇଥିଲେ। ସିଙ୍ଗାପୁରରେ ଯେଉଁ ଜାହାଜରେ ରହସ୍ୟମୟ ଭାବେ ନାବିକ ସାର୍ଥକ ନିଖୋଜ ହୋଇଯାଇଥିଲେ, ସେଠାରେ ଯାଇ ପହଞ୍ଚିଥିଲେ ଏବଂ ସେହି ଜାହାଜରେ ମା ଏବଂ ମାମୁଙ୍କ ସମେତ ଭାରତ ସରକାରଙ୍କ ପକ୍ଷରୁ ଡିଜି ସିପିଂଙ୍କ ଦୁଇ ବରିଷ୍ଠ ଅଧିକାରୀ ମିଶି ବିଭିନ୍ନ ସ୍ଥାନ ବୁଲି ଖୋଜିଥିଲେ। ହେଲେ ସାର୍ଥକଙ୍କ ପତ୍ତା ମିଳିପାରିନଥିଲା। ଏନେଇ ପରିବାରରେ ବଢ଼ିଯାଇଛି ଚିନ୍ତା। ଯଦି କହିବା, ସାର୍ଥକଙ୍କ ଆଇମା ଏନେଇ କହିଛନ୍ତି, ତାଙ୍କ ନାତିକୁ ଲୁଚାଇ ରଖାଯାଇଛି, ତାଙ୍କୁ ଖୋଜି ଆଣି ଦେବାକୁ କହିଛନ୍ତି ସାର୍ଥକଙ୍କ ଆଈ। ସିଙ୍ଗାପୁରରୁ ଫେରିବା ପରେ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ମାମୁଁ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଉ ସେ କହିଛନ୍ତି, ସାର୍ଥକକୁ ଯେତେବେଳେ ଖୋଜାଖୋଜି କରିବା ପାଇଁ ସେ ଯାଇଥିଲେ, ଖୋଜାଖୋଜିରେ କମ୍ପାନୀ କୌଣସି ପ୍ରକାର ତାଙ୍କୁ ସହଯୋଗ କଲାନି କି ସାହାଯ୍ୟ କଲାନି, ଷ୍ଟାଫଙ୍କ ସହ କଥା କରାଇଦେଲେନି, ତେବେ ବାରମ୍ବାର ପ୍ରତିରୋଧ କରୁଥିଲେ। ଆମେ ସାର୍ଥକଙ୍କ ବାବଦରେ ପଚାରିବା ବେଳେ ଆମକୁ ସେମାନେ ପ୍ରତିରୋଧ କରୁଥିଲେ। କେବଳ ସାର୍ଥକଙ୍କ କ୍ୟାବିନକୁ ଯିବାକୁ ଅନୁମତି ଦେଇଥିଲେ। ତେବେ ଜାହାଜର ଅନ୍ୟ କୌଣସି ସ୍ଥାନକୁ ତାଙ୍କୁ ଯିବାକୁ ଦେଇନଥିଲେ ବା ଛାଡ଼ି ନଥିଲେ। ମାତ୍ର 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲାଇ ଦେଇଥିଲେ। ସବୁବେଳେ ସେମାନେ ଆମକୁ ଘେରି ରହୁଥିଲେ। ଆମେ ଯାହା ସନ୍ଦେହ କରୁଛୁ ତାହା ହିଁ ହୋଇଥାଇପାରେ, ସାର୍ଥକଙ୍କ ସହ କିଛି ଅଘଟଣ ଘଟିଛି। ତେବେ ଡିଜି ସିପିଙ୍କର ଦୁଇ ଅଧିକାରୀ ଆମକୁ ବହୁତ ସହଯୋଗ କରିଥିଲେ। କମ୍ପାନୀର ଅନେକ ଦୋଷ ତ୍ରୁଟି ସେମାନେ ବାହାରକୁ ଆଣିଥିଲେ। ତେବେ ଏଠି କହି ରଖୁଛୁ, ସିଙ୍ଗାପୁରରୁ ଫେରିଛନ୍ତି ମର୍ଚାଣ୍ଟ ନାଭି କ୍ୟାଡର ସାର୍ଥକ ମହାପାତ୍ରଙ୍କ ମା ଆଉ ମାମୁଁ। କମ୍ପାନୀ କୌଣସି ପ୍ରକାର ତାଙ୍କୁ ସହଯୋଗ କଲାନି ବୋଲି କହିଛନ୍ତି ସାର୍ଥକଙ୍କ ମା ଆଉ ମାମୁଁ। ତେବେ ଷ୍ଟାଫଙ୍କ ସହ ସେମାନଙ୍କୁ କଥା କରେଇଦେଲେନି, ବାରମ୍ବାର ଯେମିତିକି ପ୍ରତିରୋଧ କରୁଥିଲେ। ଯେତେବେଳେ ସାର୍ଥକଙ୍କ ବାବଦରେ ସେମାନେ ପଚାରୁଥିଲେ ତାଙ୍କୁ, ସେତେବେଳେ କରାଯାଉଥିଲା ପ୍ରତିରୋଧ। ତେବେ କେବଳ ସାର୍ଥକଙ୍କ କ୍ୟାବିନକୁ ଯିବାକୁ ଯଦି ଅନୁମତି ଦିଆଯାଇଥିଲା, ଜାହାଜର ଅନ୍ୟ କୌଣସି ସ୍ଥାନକୁ ତାଙ୍କୁ ଆଦୌ ଯିବାକୁ ଦିଆଯାଇନଥିଲା କି ଛଡ଼ାଯାଇନଥିଲା। ମାତ୍ର 2 ଘଣ୍ଟା ମଧ୍ୟରେ ସେମାନଙ୍କୁ ଜାହାଜରୁ ଓହ୍ଲାଇ ଦିଆଯାଇଥିଲା। ସବୁବେଳେ ସେମାନେ ତାଙ୍କୁ ଘେରି ରହୁଥିଲେ। ସାର୍ଥକଙ୍କ ମାମୁଁ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।